ବର୍ଷା ଯୋଗୁଁ ବେଳାଭୂମିରେ ଥିବା 100ରୁ ଅଧିକ ଦୋକାନ ଘର ପାଣିରେ ବୁଡ଼ି ଯାଇଛି। ଏଥିସହିତ 50ରୁ ଅଧିକ ଦୋକାନ ଘର ଭାଙ୍ଗି ରୁଜି ଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ତାଳସରୀରେ କିଭଳି ଭାବରେ ବାତ୍ୟାର ପ୍ରଭାବ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ।
ବାତ୍ୟା ୟସ୍ର ପ୍ରଭାବ ଏବେ ଯେଉଁଭଳି ଭାବରେ ପରିସ୍ଥିତି, ଇଏ ଯେଉଁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ସିଧାସଳଖ ଚିତ୍ର ଯେଉଁ ରହିଛି ତାଳସାରୀ ବେଳାଭୂମିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯେଉଁ ରହିଛି, ଯେଉଁ ଦୋକାନ ରହିଥିଲା ସମ୍ପୂର୍ଣ୍ଣ ସେ ଦୋକାନକୁ ଭାଙ୍ଗି ଦେଇଛି। ପାଖାପାଖି ସମୁଦ୍ର ବର୍ତ୍ତମାନ ଇଏ ସମୁଦ୍ରର କଳାର ରୂପ, କାହିଁକି ନା ଇଏ ଯେଉଁ ସମୁଦ୍ର ପାଖାପାଖି 500 ମିଟରରୁ ଦୂରରେ ଥିଲା, ବର୍ତ୍ତମାନ ସମୁଦ୍ର କେଉଁ ପରିସ୍ଥିତିରେ ଆସି ପହଞ୍ଚିଛି ଦେଖନ୍ତୁ। ଇଏ ସମ୍ପୂର୍ଣ୍ଣ ଚିତ୍ର କେଉଁଭଳି ଭାବରେ ବୟାନ କରିପାରୁଥିବ ଯେ ୟସ୍ର ପ୍ରଭାବ କେତେ ମାତ୍ରାରେ ତାଳସାରୀ ଉପରେ ପଡ଼ିଛି। ଯେଉଁ ପବନର ବେଗ ପାଖାପାଖି 100ରୁ 160, 120 ମାତ୍ରାରେ ଏଇଭଳି ଭାବରେ ପବନର ବେଗ ଚାଲିଛି। ଦେଖିପାରୁଥିବା ଇଏ ଯେଉଁ ଚିତ୍ର କେଉଁଭଳି ଭାବରେ ପବନର ବେଗ ବଢ଼ିବା ସହିତ ସମୁଦ୍ର ଲଙ୍ଘି ଆସୁଛି, ଧୀରେ ଧୀରେ ଉପରକୁ ମାଡ଼ି ଆସୁଛି। କାହିଁକି ନା ଇଏ ଯେଉଁ ସିମେଣ୍ଟ ଖୁଟି, ଯେଉଁ ଇଲେକ୍ଟ୍ରିକ୍ ପୁଲ ଭାଙ୍ଗୁଛି, ସମସ୍ତ ଦୋକାନ ଗୃହ ଭାଙ୍ଗୁଛି, କିନ୍ତୁ ଲୋକମାନେ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ତାଙ୍କର ସେଇ ଜୀବନକୁ ଖାତିର ନ କରି। ଏଠି ନା ପ୍ରଶାସନ ଅଛି ନା ଏନ୍ଡିଆର୍ଏଫ୍ ଟିମ୍ ଅଛି। ବର୍ତ୍ତମାନ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ବି ନାହିଁ, କିନ୍ତୁ ଲୋକମାନେ ତାଙ୍କର ଯେଉଁ ଦୋକାନ ରହିଛି ସବୁ ତାକୁ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି। ଇଏ ଯେଉଁ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଲୋକମାନେ ତାଙ୍କ ଜୀବନକୁ ଯେଉଁ ଜଳାଞ୍ଜଳି ଦେଇ ସେମାନେ ଲାଗି ପଡ଼ିଛନ୍ତି ତାଙ୍କର ଯେଉଁ ଦୋକାନ ଗୃହକୁ କେମିତି ବଞ୍ଚାଇ ପାରିବେ। କିନ୍ତୁ ଇଏ ସମ୍ପୂର୍ଣ୍ଣ ପାଖାପାଖି 50ରୁ ଉର୍ଦ୍ଧ୍ୱ ଦୋକାନ ଗୃହ ସମ୍ପୂର୍ଣ୍ଣ ସମୁଦ୍ରରେ ଲୀନ ହେଇଗଲାନି, କାହିଁକି ନା ଗୋଟିଏ ବି ଦୋକାନ ଗୃହ ଆଉ ସମୁଦ୍ରରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଲୀନ ହେଇସାରିଲାନି। ଇଏ ଆଉ ଯେତିକି କିଛି ରହିଛି ଦୋକାନ ଗୃହ ସମ୍ପୂର୍ଣ୍ଣ ଭାବରେ କମସମ ଆଉ ଯେତିକି ରହିଛି ସେତିକି ସମ୍ପୂର୍ଣ୍ଣ ଦୋକାନ ଗୃହ କିଛି ମାତ୍ରାରେ ଲୋକମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବରେ ଦୋକାନକୁ ଟାଣି ଘିନି ଆସୁଛନ୍ତି। ତାଙ୍କର ଯେଉଁ ଗୁମଟି ରହିଛି, ଯେହେତୁ ତାଙ୍କର ଜୀବନ ଜୀବିକା ଏଥିରେ ହିଁ କଟିଥାଏ, କାହିଁକି ନା ସେମାନଙ୍କର ବର୍ଷ ସାରାର ମେହନତି ଯଦି ପର୍ଯ୍ୟଟକମାନେ ଆସିଥାନ୍ତି ତାଙ୍କର ଜୀବନ ଜୀବିକା ଏଇଭଳି ଭାବରେ ହୋଇଥାଏ। କାହିଁକିନା ଇଏ ଯେଉଁ ଜୀବନ ଜୀବିକାର କଥା କହିପାରିବା, ତ ଇଏ ହିଁ ଚିତ୍ର ସମ୍ପୂର୍ଣ୍ଣ ବୟାନ କରୁଛି ଯେ ୟସ୍ର ପ୍ରଭାବ କେଉଁଭଳି ଭାବରେ, ଯେଉଁ ୟସ୍ର ପ୍ରଭାବ କେଉଁଭଳି ଭାବରେ ତାଳସାରୀରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ତାଳସାରୀରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।
ବାଲେଶ୍ୱର ତାଳସରୀରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିଲେ ଯେ ତାଳସରୀରେ ଯେଉଁ ସବୁ ଦୋକାନ ଘର ଗୁଡ଼ିକ ରହିଛି ତା ଧୀରେ ଧୀରେ ସମୁଦ୍ର ଭିତରେ ଲୀନ ହେବା ପାଇଁ ବସିଛି ଏବଂ ଲୀନ ହେଉଛି ମଧ୍ୟ। ଲୋକମାନେ ବର୍ତ୍ତମାନ ସମୟରେ ଜୀବିକାକୁ କେମିତି ବଞ୍ଚେଇବେ ସେଥିପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଇଏ ହେଉଛି ତାଳସରୀର ଦୃଶ୍ୟ ଏବଂ ସମୁଦ୍ର କୂଳରେ ଯେଉଁ କିଛିଟା ଦୋକାନ ଘର ଗଢ଼ି ଉଠିଥିଲା, ବର୍ତ୍ତମାନ ସମୟରେ ତାହା ସମୁଦ୍ରର ଆଁ ଭିତରେ ଲୀନ ହେବା ପାଇଁ ବସିଲାଣି। ସମୁଦ୍ର କିଭଳି ଭାବରେ ଅଶାନ୍ତ ରହୁଛି ତାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। କିନ୍ତୁ ଲୋକମାନେ ଜୀବନ ବିକଳରେ ଦୋକାନ ଘରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କର ଜୀବିକାର କଥା, ପେଟ ପାଟଣାର କଥା, କିନ୍ତୁ ସମୁଦ୍ରର ଅଶାନ୍ତ ଭିତରେ ଘରଗୁଡ଼ିକ, ଦୋକାନ ଗୃହଗୁଡ଼ିକ ଭାସିବାରେ ଲାଗିଛି, ଆସ୍ତେ ଆସ୍ତେ ଲୀନ ହୋଇଯାଉଛି ଏବଂ କୂଳ ଭିତରକୁ ଧୀରେ ଧୀରେ କୂଳ ଲଙ୍ଘୁଛି। ଏହି ସମୁଦ୍ର ଅଶାନ୍ତ ହେଉଛି। କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଲ୍ୟାଣ୍ଡଫଲ୍ କରିବା ପୂର୍ବର ଚିତ୍ର ବା ବାତ୍ୟା ଘୂର୍ଣ୍ଣିଭୂତ ହେବାର ଚିତ୍ର ଯେତେବେଳେ ଆଲୋଚନା କରୁଥିଲୁ, ସେ ସମୟରେ ସମୁଦ୍ରର ସ୍ଥିତି ଏଭଳି ନଥିଲା। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଯାହା ଆକଳନ ଥିଲା ଯେ ଆସ୍ତେ ଆସ୍ତେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଯିବ ବା ସମୟ ଯେତିକି ବଢ଼ିବ ସମୁଦ୍ର ସେତିକି ଅଶାନ୍ତ ହେବ। ଆଜି ସେ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଲୋକମାନେ କେମିତି ପ୍ରାଣ ବିକଳରେ ନିଜର ଜୀବିକାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସମୁଦ୍ରର ଗର୍ଭରେ ପାଖାପାଖି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 50ରୁ ଅଧିକ ଦୋକାନ ଘର ଲୀନ ହେବା ପାଇଁ ବସିଛି। କେହି ନାହାନ୍ତି, ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ପାଖରେ କେହି ନାହାନ୍ତି, କିନ୍ତୁ ଲୋକମାନେ ଜୀବନକୁ ବାଜିରେ ଲଗେଇ ଦୋକାନ ଘରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ବାତ୍ୟା ୟସ୍ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ହେଉଛି। ବାଲେଶ୍ୱରରେ ଟିକେ ସମୟ ପୂର୍ବରୁ ଆପଣ ଚାନ୍ଦିପୁର ବେଳାଭୂମିର ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି ତାଳସାରୀର ଦୃଶ୍ୟ। ସମୁଦ୍ର ଅଶାନ୍ତ, 3ରୁ 4 ମିଟର ଉଚ୍ଚରେ ଜୁଆର ବହୁଛି ଏବଂ ସବୁ କିଛି ଲଙ୍ଘି ଯାଉଛି, ସୀମା ଲଙ୍ଘୁଛି ଏବଂ ଆ ଭିତରେ ଧୀରେ ଧୀରେ ଦୋକାନ ଗୃହଗୁଡ଼ିକ ଭାସିବାକୁ ଲାଗିଲାଣି। ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ୟାସର ଆରମ୍ଭ ହୋଇଛି। ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଥିଲା ଲ୍ୟାଣ୍ଡଫଲ୍ ସମୟରେ 150ରୁ 155 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିପାରେ। କିନ୍ତୁ ତାଳସରୀରେ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ସେଠାରେ ବର୍ତ୍ତମାନ ସମୟରେ ପବନର ବେଗ 130ରୁ 140 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆବଶ୍ୟକ ସ୍ଥଳେ ଲ୍ୟାଣ୍ଡଫଲ୍ ସମୟରେ ଯାହା କୁହାଯାଉଥିଲା 185 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ଯେତେ ଯେତେ ବର୍ଷା ପବନ ବଢୁଛି, ସେ ସମୟରେ ଲୋକଙ୍କ ଭିତରେ ଆତଙ୍କ ଖେଳୁଛି। ତାଳସରୀରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସମୁଦ୍ର କୂଳରେ ଥିବା କିଛି ଦୋକାନ ଘର। ପାଖାପାଖି 50ଟି ଦୋକାନ ଘର ଏମିତି ଗଢ଼ି ଉଠିଥିଲା ଏବଂ ଏଠି ମଧ୍ୟ ବିକ୍ରିବଟା ଚାଲିଥିଲା। କିନ୍ତୁ ହଠାତ୍ କେହି କେବେ ଭାବିନଥିଲେ ଏତେ ମାତ୍ରାରେ ସମୁଦ୍ର ଅଶାନ୍ତ ହୋଇଯିବ, ସେମାନଙ୍କର ଜୀବନ ଜୀବିକା ସବୁକିଛି ବିପଦ ମୁହଁକୁ ଚାଲିଯିବ। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି। ଆଜି ମଧ୍ୟ ପୂର୍ଣ୍ଣିମା, ତେଣୁ ସମୁଦ୍ରର ଜୁଆର ଉଚ୍ଚରେ ରହୁଛି, 3ରୁ 4 ମିଟର ପର୍ଯ୍ୟନ୍ତ ଅଧିକ ଉଚ୍ଚରେ ରହୁଛି ସମୁଦ୍ରର ଜୁଆର। ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ କୁହାଯାଇଥିଲା ଭାରତୀୟ ପାଣିପାଗ ବିଭାଗ ତରଫରୁ, ଏଠି ସମୁଦ୍ର ଅଶାନ୍ତ ରହିବ ଏବଂ 3ରୁ 4 ମିଟର ପର୍ଯ୍ୟନ୍ତ ଜୁଆର ଉଚ୍ଚରେ ଉଠିବ। ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିର। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ୟସ୍ର ଆରମ୍ଭ ହୋଇଯାଇଛି ଏବଂ ତାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିପର୍ଯ୍ୟୟ ବା କ୍ଷତି ଆରମ୍ଭ ହୋଇଯାଇଛି।